ମଣ୍ଡିରେ କଟନୀ ଛଟନୀକୁ ବିରୋଧ। ମିଲର କାଟିଥିବା ଧାନର ପ୍ରାପ୍ୟ ପାଇଁ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗତ 28 ତାରିଖରେ ଶାରଳା ମିଲର ବାଇଁଶିଆ ସୋସାଇଟି ଧାନ ମଣ୍ଡିରେ ଜୋର ଜବରଦସ୍ତି 5 କିଲୋ ଧାନ କାଟିବା ଏବଂ 900 ଗ୍ରାମରୁ କମ୍ ହେଲେ ହିସାବକୁ ନ ଆଣିବା ଚାଷୀମାନେ ବିରୋଧ କରିଥିଲେ। ମିଲର କର୍ତ୍ତୃପକ୍ଷ କହିଥିଲେ, ବିଧାନସଭାରେ କୁହାଯାଇଛି ଏବଂ ମନ୍ତ୍ରୀ କହିଛନ୍ତି ସମସ୍ତଙ୍କର 5 କିଲୋ ଧାନ କଟା ହେବ। ଆଜି ସୋମବାର ବାଲିଜୋରନ୍ଦା ଗ୍ରାମର ଜଣେ ଚାଷୀ ପଙ୍କଜ କୁମାର ନାୟକ ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଅଭିଯୋଗ କରିଛନ୍ତି ଯେ ତାଙ୍କର 1 କ୍ୱିଣ୍ଟାଲ 71 କିଲୋ ଧାନ କଟାଯାଇଥିଲା। ସେଠାରେ ଉପସ୍ଥିତ ଆର୍ଏମ୍ସିଏସ୍ କର୍ମଚାରୀଙ୍କୁ ଅନଲାଇନରେ ମେସେଜ ଚେକ୍ କରିବା ପାଇଁ କହିଥିଲେ, କିନ୍ତୁ କେହି ଶୁଣି ନଥିଲେ। ଓଲଟା ମିଲ୍ କର୍ତ୍ତୃପକ୍ଷ କହିଥିଲେ, ଆମକୁ କୁହାଯାଇଛି ଆମେ ସମସ୍ତଙ୍କର ଧାନ କାଟିବୁ, ଯାହାକୁ କହିବା କଥା କୁହ। ଏପରିକି ଚାଷୀମାନେ କହିଥିଲେ, ମନ୍ତ୍ରୀ ମହୋଦୟ କହିଛନ୍ତି କାହାର କଟନୀ ଛଟନୀ ହେବ ନାହିଁ। ଶେଷରେ ନିରାଶ ହୋଇ ଚାଷୀ ଫୋନ୍ ମାଧ୍ୟମରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସେ କହିଲେ, ମୁଁ ଦେଖୁଛି। ଡିଆର୍ଡିଏସ୍ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିନଥିଲା। କଟାଯାଇଥିବା 171 କିଲୋ ଧାନର ସହାୟକ ମୂଲ୍ୟ ଫେରସ୍ତ କରାଯାଉ ବୋଲି ଚାଷୀ ପଙ୍କଜ କୁମାର ନାୟକ ନିଜ ଅଭିଯୋଗ ପତ୍ରରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ତାଛଡ଼ା ଉକ୍ତ ଚାଷୀଙ୍କୁ ଫୋନ୍ ମାଧ୍ୟମରେ ଧମକ ଆସୁଛି ଯେ ଅନେକ ଚାଷୀ ଏବେ ମଧ୍ୟ ରହିଯାଇଛନ୍ତି, ସେହି ଚାଷୀମାନଙ୍କର ଧାନ ସେ ମିଲର ନେବ ନାହିଁ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ସମସ୍ତ ଚାଷୀମାନଙ୍କର ଧାନ ମଣ୍ଡି ମାଧ୍ୟମରେ କିଣାଯାଉ ବୋଲି ଚାଷୀମାନେ ଅନୁରୋଧ କରିଛନ୍ତି।